ନମସ୍ତେ ସମସ୍ତଙ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଜି ମୁଁ ଆପଣଙ୍କୁ ଆରମ୍ଭରୁ ଅଟା ଚକଟିଆ ଦେଖାଯାଉଛି। ଚାଲନ୍ତୁ, ମୁଁ ଆଜି ଦେଖାଉଛି ମୋ ଲଞ୍ଚରେ ମୁଁ ଆଜି ମୋ ହଜବେଣ୍ଡକୁ କ'ଣ ଦେଉଛି। ଆଜି ମୋ ହଜବେଣ୍ଡଙ୍କ ପାଇଁ ମୁଁ ରୋଷେଇ କରିନି, ମାନେ ଭାତ ରାନ୍ଧିନି। ସେ ଯାହା ଖାଇକି ଯିବେ, ତାଙ୍କୁ ଭାରି ପସନ୍ଦ ସେ ଜିନିଷ। ତେଣୁ ଆଜି ରୋଷେଇ କରିବାକୁ ସେ ମନା କଲେ। ଇଏ ତାଙ୍କ ଟିଫିନ୍ ପାଇଁ ରେଡ଼ି ହେଉଛି। ମୋତେ ଚାରିକଣିଆ ପରଟା କେବେ ବି ଆସେନି, ହେଲେ ମୋ ମାମାଙ୍କୁ ବହୁତ ବଢ଼ିଆ କରି ଆସେ। ମୁଁ ତାଙ୍କଠୁ ଶିଖି ଶିଖିକିରି ଆଜି ପର୍ଯ୍ୟନ୍ତ ଚେଷ୍ଟା ହିଁ କରୁଛି। ଇଏ ହେଉଛି ମୋ ହଜବେଣ୍ଡଙ୍କୁ ଆଜି ଖାଇକି ଯିବେ ବା ଲଞ୍ଚ। ତାଙ୍କୁ ଏ ଭାରି ପସନ୍ଦ। ତ ସମସ୍ତେ ଜାଣିସାରିବେନି ଇଏ ଅଭଡ଼ା ବୋଲି। କାଲି ଆମ ବଡ଼ ଦେଢ଼ଶୁରଙ୍କର ବର୍ଷିକିଆ ଥିଲା, ସେଥିପାଇଁ ଅଭଡ଼ା ଆସିଥିଲା। ସେ ଅଭଡ଼ା ତାଙ୍କୁ ଭାରି ପସନ୍ଦ। ମାଛ ତା ପାଖରେ ରଖିଲେ ବି ସେ ତାକୁ ଅନେଇବେନି, ଅଭଡ଼ା ଖାଇକି ଯିବେ। ତେଣୁ ଆଜି ରୋଷେଇ ନାହିଁ, ସେ ଅଭଡ଼ା ଖାଇକି ଯିବେ। ପଛରେ ଆମ ପାଇଁ ପୁଣି ରୋଷେଇ କରିବେ। ଯିଏ ତ ସ୍କୁଲ କଲେଜ ଯିବା କଥା ଗଲେ ହେରି, ସ୍କୁଲ ଅଫିସ୍ ଗଲେ ହେରି, ଏବେ ସମସ୍ତଙ୍କ ପାଇଁ ଜଳଖିଆ ପାଇଁ। ମୁଁ ତ ମୋର ଲଞ୍ଚ ଆଉ ବ୍ରେକଫାଷ୍ଟ ଦେଖେଇଲି। ଆପଣମାନଙ୍କ ଆଜି ଲଞ୍ଚରେ କ'ଣ କରିଛନ୍ତି, କମେଣ୍ଟରେ ଯେମିତି ହେଲେ କହିବେ। ବାଏ।